ଭୁବନେଶ୍ୱର ଏମ୍ସ ଅର୍ଥୋପେଡିକ୍ ବିଭାଗ ପକ୍ଷରୁ ଜୀବନ ପରିବର୍ତ୍ତନକାରୀ ଅସ୍ତ୍ରୋପଚାର ହୋଇଛି। ତିନୋଟି ସଫଳ ଅସ୍ତ୍ରୋପଚାର ପରେ ରୋଗୀ ପାଇଛି ନୂଆ ଜୀବନ। ଆଜ୍ଞା ହଁ, ଜଙ୍ଘକୁ ଛୁଇଁ ସାରିଥିଲା ମୁହଁ, ବର୍ତ୍ତମାନ ବସିବା, ଠିଆ ହେବା ଏବଂ ଚାଲିବା ପାଇଁ ସକ୍ଷମ ହୋଇଛନ୍ତି ବ୍ୟକ୍ତି ଜଣକ। ଜଣେ 37 ବର୍ଷୀୟ ଯୁବକ ବିଶ୍ୱ ଭୂଷଣ ରାଉତ ପ୍ରାୟ 20 ବର୍ଷ ଧରି ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ରୋଗରେ ପୀଡ଼ିତ ଥିଲେ। ମାତ୍ର ଏମ୍ସ ଭୁବନେଶ୍ବର ଅର୍ଥୋପେଡିକ୍ ବିଭାଗ ପକ୍ଷରୁ ତାଙ୍କର ତିନୋଟି ଜଟିଳ ଅସ୍ତ୍ରୋପଚାର ପରେ ସେ ପାଇଛନ୍ତି ନୂଆ ଜୀବନ। ତେବେ ତାଙ୍କର ଉଭୟ ନିତମ୍ବ ଏବଂ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବରେ ଶରୀର ସହିତ ମିଶିଯିବା ଅବସ୍ଥାରେ ଥିଲା, ଯାହାଫଳରେ ତାଙ୍କର ଶୁଣ୍ଡିଟି ବଙ୍କା ହୋଇଯାଇଥିଲା ଏବଂ ବେକରୁ ନିତମ୍ବ ପର୍ଯ୍ୟନ୍ତ ଅଚଳ ହୋଇଥିଲା। ତାଙ୍କ ମେରୁଦଣ୍ଡ ଜଙ୍ଘର ପ୍ରାୟ 150 ଡିଗ୍ରୀ ବଙ୍କି ଯାଇଥିବା, ଯାହା ଆପଣ ଦେଖିପାରୁଥିବେ। କିନ୍ତୁ ଏମ୍ସ ଭୁବନେଶ୍ୱରର ଅର୍ଥୋପେଡିକ୍ ବିଭାଗ ଏନେଇ ତାଙ୍କ ଜୀବନରେ ଆଣିଛି ନୂଆ ଆଶାର ସଞ୍ଚାର। ତେବେ ସହକାରୀ ପ୍ରଫେସର ଡକ୍ଟର ଦୀପକ ନେରାଡି ବିଶ୍ୱଙ୍କୁ ପରୀକ୍ଷା ନିରୀକ୍ଷା ପରେ ବିଭାଗୀୟ ମୁଖ୍ୟ ଡକ୍ଟର ବିଷ୍ଣୁପ୍ରସାଦ ପାତ୍ରଙ୍କ ମାର୍ଗଦର୍ଶନରେ ଏହାକୁ ଆହ୍ୱାନ ରୂପେ ଗ୍ରହଣ କରି ତାଙ୍କ ଜୀବନରେ ଆଣିଛନ୍ତି ପରିବର୍ତ୍ତନ। ତେବେ Doctor Gurudeep Das neuro monitoring, bone scalpel, high speed burr ଏବଂ ସର୍ଜିକାଲ ମାଇକ୍ରୋସ୍କୋପ ଭଳି ଉନ୍ନତ ଉପକରଣ ବ୍ୟବହାର କରି ଏହି ଜଟିଳ ଅସ୍ତ୍ରୋପଚାରକୁ ସଫଳତା ସହିତ ସମ୍ପନ୍ନ କରିଛନ୍ତି। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।